ଯୋଦ୍ଧାଙ୍କ ସମର୍ଥନରେ ରାକେଶ ଟିକାୟତ। ଯନ୍ତର ମନ୍ତରରେ ଡେରା ପକାଇଲେ କୃଷକ। ଧାରଣାରେ ବସିଲେ ରାକେଶ ଟିକାୟତ। ଦିଲ୍ଲୀର ଯନ୍ତର ମନ୍ତରଠାରେ ଏପ୍ରିଲ 23 ତାରିଖରୁ ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ଆଜି ଖାପ୍ ପଞ୍ଚାୟତ ତରଫରୁ ହଜାର ହଜାର ଲୋକ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହା ସହ କୃଷକ ସଂଗଠନ ଭାରତୀୟ କୃଷକ ସଂଗଠନ ବା ବିକେୟୁ ତରଫରୁ ମଧ୍ୟ କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ ଜଣାଇ ଯନ୍ତର ମନ୍ତରଠାରେ ଲଙ୍ଗର ଆରମ୍ଭ କରିଦେଇଛନ୍ତି। ସେପଟେ ଭିଡ଼କୁ ନଜରରେ ରଖି ଦିଲ୍ଲୀ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ସୋନିପତ ଦିଲ୍ଲୀ ହରିୟାଣା ସୀମାରେ ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି କରାଯାଇଛି। ସିଙ୍ଘୁ ସୀମାରେ ବି ସୁରକ୍ଷା ବଳ ନିଯୁକ୍ତି କରାଯାଇଛି। ଏଠାରେ ପୋଲିସ ବ୍ୟାରିକେଡ୍ ଲଗାଇ ଲୋକଙ୍କୁ ତଲାସି ନେଉଛି। ଅନ୍ୟପଟେ କୃଷକ ଆନ୍ଦୋଳନର ପ୍ରମୁଖ ରାକେଶ ଟିକାୟତ ନିଜ ସମର୍ଥକଙ୍କୁ ଧରି ଧାରଣା ସ୍ଥଳରେ ପହଞ୍ଚିଛନ୍ତି। ତାଙ୍କ ସହ କୃଷକ ନେତା ଦର୍ଶନ ପାଲ, ହନାନ ମୋଲାହଙ୍କ ଭଳି ନେତା ମଧ୍ୟ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏହା ସହ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କୁସ୍ତି ଯୋଦ୍ଧାଙ୍କ ଧାରଣାକୁ ସମର୍ଥନ ଜଣାଯାଇଛି। କେବଳ ସେତିକି ନୁହେଁ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବ୍ରିଜ ଭୂଷଣ ସିଂ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତଳିକା ଜଳାଇବାକୁ ଘୋଷଣା କରାଯାଇଛି। ଏସବୁ ଭିତରେ କିଛିଦିନ ତଳେ ସମାପ୍ତ ହୋଇଥିବା କୃଷକ ଆନ୍ଦୋଳନର ମାହୋଲ ପୁଣି ଥରେ ଦିଲ୍ଲୀରେ ଦେଖିବାକୁ ମିଳିଛି। ଯନ୍ତର ମନ୍ତରଠାରେ ଧାରଣା ଦେଇଥିବା କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ପଞ୍ଜାବର କୃଷକମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। ଟିକିର ବୋର୍ଡରେ ଦେଇ ଧାରଣା ସ୍ଥଳରେ ପଞ୍ଜାବ କୃଷକମାନେ ପହଞ୍ଚିବା ପରେ ସେଠାରେ ଲଙ୍ଗର ସେବା ଆରମ୍ଭ କରାଯାଇଛି। Bureau report, rising Odisha.